ଢେଙ୍କାନାଳ ଷ୍ଟାଡ଼ିୟମ୍ ସ୍ଥାପିତ 1976। ସ୍ୱର୍ଗତ ନନ୍ଦିନୀ ଶତପଥୀଙ୍କ ଦ୍ୱାରା ଉନ୍ମୋଚିତ, ପୂର୍ବତନ ମୁଖ୍ୟମନ୍ତ୍ରୀ ଓଡ଼ିଶା। ଦେଖନ୍ତୁ ଆଜ୍ଞା, ମହିଳା ମୁଖ୍ୟମନ୍ତ୍ରୀଙ୍କ ଷ୍ଟାଡ଼ିୟମ୍ ନନ୍ଦିନୀ ଶତପଥୀଙ୍କ ଦ୍ୱାରା ଉଦ୍ଘାଟନ ହୋଇଥିଲା। ଦେଖନ୍ତୁ ଆଜ୍ଞା, ତାଙ୍କ ନାଁରେ ନାମିତ ହେଇଛି। ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ଓଡ଼ିଶାର। ଦେଖନ୍ତୁ, ମହିଳା ପରିସ୍ରାଗାରର ଅବସ୍ଥା କ'ଣ କରିଛନ୍ତି ଅଛି। ବର୍ତ୍ତମାନ ଦେଖିବା ମହିଳା ପୌର ଅଧ୍ୟକ୍ଷା କେମିତି କରିଛନ୍ତି ଦେଖିବା। ଚାଲନ୍ତୁ ଭିତରକୁ ଦେଖ। ଇଏ ଢେଙ୍କାନାଳ ନନ୍ଦିନୀ ଦେବୀଙ୍କ ଷ୍ଟାଡ଼ିୟମ୍ ନାଁରେ ନାମିତ। ଦେଖନ୍ତୁ, ବର୍ତ୍ତମାନ ଦେଖିବା ଏଇ ପାଇପ୍ କନେକ୍ସନ୍ କୁଆଡ଼େ ଯାଇଛି। ଏ ପାଇପ୍ କନେକ୍ସନ୍ କାନ୍ଥ କଣା କରି ବାହାରକୁ ଯାଇଛି। ଏଠି ପାଇପ୍ ଫାଟିକି ଦି ଗଡ଼ି ହେଇଯାଇଛି, ଦି ଗଡ଼ି ହେଇଯାଇଛି। ଦେଖିବା ଏ ପାଇପ୍ ବାହାରକୁ କୁଆଡ଼େ ଯାଇଛି। ବର୍ତ୍ତମାନ ଆମେ ବାହାର କଡ଼କୁ ଆସିଲେ, ପ୍ରାଚୀର ମାନେ ଷ୍ଟାଡ଼ିୟମ୍ ପ୍ରାଚୀର ବାହାର କଡ଼କୁ ଆସିଲେ, ଦେଖନ୍ତୁ ଆଜ୍ଞା, ଏଇ କଣା କଡ଼େ ପାଇପ୍ ବାହାରକୁ ଆସିଛି। ପାଇପ୍ ଯାଇଛି ଉପରକୁ, ପାଇପ୍ ଯାଇଛି ଉପରକୁ, ପାଇପ୍ ଯାଇଛି ଉପରକୁ। ଦେଖନ୍ତୁ, ଇଏ ଝୁଲିକି ରହିଛି, ଭିତର କଡ଼ୁ ଆସି ବାହାରେ ଝୁଲିକି ରହିଛି। ଉପରେ ପାଣି ଟାଙ୍କି ଅଛି, କନେକ୍ସନ୍ ହୋଇନାହିଁ। ଇଏ ହେଉଛି, ଦେଖିବା ୟାର ଏଇ ହଳଦିଆ ଘରର ପାଇପ୍ ତ ଉପରକୁ ଯାଇଛି, ଟାଙ୍କି ସହିତ କନେକ୍ସନ୍ ହୋଇନାହିଁ। ବର୍ତ୍ତମାନ ସାମ୍ନା କଡ଼କୁ ଯିବ। ଇଏ ପାଇଖାନା, ଇଏ ମହିଳା ପରିସ୍ରାଗାର। କେଉଁ ବିଶ୍ୱର କେଉଁ ବୈଜ୍ଞାନିକ ଏମିତି ମହିଳା ପରିସ୍ରାଗାର କରିଛନ୍ତି ଆଜ୍ଞା? ଢେଙ୍କାନାଳ ପୌରପାଳିକାର ବର୍ତ୍ତମାନ ଅଧ୍ୟକ୍ଷା ଅଛନ୍ତି ଜୟନ୍ତୀ ପାତ୍ର ମ୍ୟାଡ଼ାମ୍। ମୁଁ ଅନୁରୋଧ କରୁଛି ଢେଙ୍କାନାଳ ପୌରପାଳିକାର ଅଧ୍ୟକ୍ଷା ଜୟନ୍ତୀ ପାତ୍ର ମ୍ୟାଡ଼ାମକୁ, ଟିକିଏ ଏଇ ହଳଦିଆ ଘର ତିଆରି ହେଇଥିବା ପରିସ୍ରାଗାର, ମହିଳା ପରିସ୍ରାଗାର ପ୍ୟାନ୍କୁ ଟିକିଏ ନିରୀକ୍ଷଣ କରିବେ। ବିଶ୍ୱରେ ଏଇଭଳିଆ ମହିଳା ପରିସ୍ରାଗାର ତିଆରି ହେଇଥିବାର ଦୃଷ୍ଟାନ୍ତ ବିରଳ ବିରଳ। ତୁରନ୍ତ ଏହାକୁ ମହିଳା ପରିସ୍ରାଗାରରେ ନାମିତ କରାଯାଉ। ଲାଟିନ୍ ପକାଇ, ପ୍ୟାନ୍ ପକାଇ ତାକୁ ମହିଳା ଲାଟିନ୍ ଟାଙ୍କି ପକାଇ ତାକୁ ମହିଳା ପରିସ୍ରାଗାରର ଆଖ୍ୟା ଦେବା କେତେ ଯୁକ୍ତିଯୁକ୍ତ, ଜ୍ଞାନୀ ବ୍ୟକ୍ତିମାନେ ଟିକେ ନିଜର କମେଣ୍ଟ ଦେବେ। ମୁଁ ରାଜୀବ କର, ଆମ୍ ଆଦମୀ ପାର୍ଟିର ବରିଷ୍ଠ କାର୍ଯ୍ୟକର୍ତ୍ତା, ଢେଙ୍କାନାଳ।